ଜୟ ହିନ୍ଦ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯାହାକି ସବୁ ପିଲାମାନଙ୍କ ପାଇଁ ଉପଯୋଗୀ ହେବ, ଯେଉଁମାନେ ସ୍କଲାରସିପ୍ ଟଙ୍କା ପାଆନ୍ତି ବା ସେମାନେ ଆଗକୁ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ଆମେ ସମସ୍ତେ ଜାଣିଛୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେତେବେଳେ ଟଙ୍କାଟି ଆମ ଆକାଉଣ୍ଟକୁ ଆସେ, ତାହା ଡିବିଟି ମୋଡ଼ରେ ଆସେ, ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ମୋଡ଼ରେ ଆସିଥାଏ। ତ ଏଇ ଡିବିଟିର ଅର୍ଥ ହେଉଛି, ଆମର ଯେଉଁ ପାସବୁକ୍ ଅଛି, ଆମେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛୁ, ସେଇ ବ୍ୟାଙ୍କରେ ଆମର ଆଧାର ଲିଙ୍କ ଅଛି ନା ନାହିଁ। ଯଦି ସେଇ ବ୍ୟାଙ୍କରେ ଆମର ଆଧାର ଲିଙ୍କ ନଥିବ, ତାହେଲେ କ'ଣ ହୁଏ ନା ଏଇ ସରକାରୀ ଟଙ୍କା ଗୁଡ଼ିକ ଆସିପାରେ ନାହିଁ। ତ ସେଇ ସରକାରୀ ଟଙ୍କାରେ ସ୍କଲାରସିପ୍ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ବା ସେଣ୍ଟ୍ରାଲ ସ୍କଲାରସିପ୍ ଯେଉଁମାନେ ପାଉଛନ୍ତି ଏବଂ ଯେଉଁମାନଙ୍କର କି ଆଗରୁ ବି ଡିବିଟି ଆକ୍ଟିଭ୍ ଥିଲା, ସେମାନେ ମଧ୍ୟ ଥରେ ଚେକ୍ କରନ୍ତୁ, କାହିଁକିନା ତାଙ୍କର ଯଦି ଡିବିଟି କଟିଯାଇଥିବ, ତାହେଲେ ଆଗାମୀ ଦିନମାନଙ୍କରେ ସେମାନଙ୍କର ସ୍କଲାରସିପ୍ ମିଳିବ ନାହିଁ। ତ ଆଗକୁ 2025-26 ସେକ୍ସନରେ ସ୍କଲାରସିପ୍ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସମସ୍ତଙ୍କ ପାଇଁ। ତେଣୁ ବର୍ତ୍ତମାନ ଠାରୁ ସେମାନେ ନିଜ ନିଜର ଆକାଉଣ୍ଟରେ ଡିବିଟି ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ। ଯଦି ନଥିବ, ତାହେଲେ ସେମାନେ ନିଶ୍ଚିତ ରୂପେ ତାକୁ ଲିଙ୍କ କରେଇ ନେବେ, ଯାହାଫଳରେ ପେମେଣ୍ଟ ଆସିଲା ବେଳେ କୌଣସି ବି ଅସୁବିଧା ହେବ ନାହିଁ। କାହିଁକି ନା ଆମ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସିଧାସଳଖ ମେନସନ୍ ଅଛି ଯେ ଗୋଟେ ପିଲା ଯଦି ସ୍କଲାରସିପ୍ ପାଇଁ ଇଲିଜିବଲ୍ ହେଉଛି, ସେଥିରେ ତାର ଯେତିକି ସବୁ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ମଧ୍ୟରୁ ମେନ୍ ହେଉଛି ତାର ଆକାଉଣ୍ଟ ନମ୍ବର। ତାର ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ଥିବା ଦରକାର ଏବଂ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତ ବର୍ତ୍ତମାନ ତାହା ଆମର ଆକ୍ଟିଭ୍ ଅଛି ନା ନାହିଁ, ତାକୁ ଆମେ ଚେକ୍ କରିବା କିଭଳି? ତ ସମସ୍ତେ ନିଜ ନିଜର ମୋବାଇଲର ଯେକୌଣସି ଗୁଗୁଲର ବ୍ରାଉଜରକୁ ଆସିବେ ଏବଂ ସେଠି ସର୍ଚ୍ଚ କରିବେ। ଦେଖ, କ'ଣ ସର୍ଚ୍ଚ କରିବେ ନା NPCI। ଠିକ୍ ଅଛି। କ'ଣ ସର୍ଚ୍ଚ କରିବେ? NPCI ଲେଖିକି ଏମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆମର ଯେଉଁ ରହିଛି କ'ଣ ଯେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ପ୍ରଥମେ ଅଫିସିଆଲ ୱେବସାଇଟ୍ଟି ଆସିଗଲା। ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ଏଠି କ୍ଲିକ୍ କରିନେଇ ସାରିଲା ପରେ ଆମ ପାଖକୁ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ଓକେ, ତ ଆମକୁ ଏମିତି ଆମେ ଯଦି ତଳକୁ ଉପରକୁ ଯଦି ଟିକେ ସ୍କ୍ରୋଲ୍ ଡାଉନ୍ କରିବା, ତାହେଲେ ଆମ ପାଇଁ ଗୋଟେ ଅପସନ୍ ଅଛି। କ'ଣ ଅପସନ୍ ଅଛି, ଟିକେ ଖାଲି ନଜର ପକାଇଦେବା। ଆମ ପାଇଁ ଅନେକ ସାରା ଏଠି ଅପସନ୍ ଏଠି ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ସେଥିମଧ୍ୟରୁ ଆମକୁ ଗୋଟେ ଅପସନ୍କୁ ବର୍ତ୍ତମାନ ଖୋଜିକି ଏଠି ଏଇଠି ଅପସନ୍ଟି ଅଛି, ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଏଠି ଗୋଟେ ଅପସନ୍ ଅଛି ଆଜ୍ ଏ କନଜ୍ୟୁମର। ଠିକ୍ ଅଛି। ଏଠି ଯେଉଁ କନଜ୍ୟୁମର ଅପସନ୍ଟି ଅଛି, ସମସ୍ତେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି, ଆ ନାଁ ହେଉଛି କନଜ୍ୟୁମର ଅପସନ୍। ଠିକ୍ ଅଛି। ତ ଏଇ କନଜ୍ୟୁମର ଅପସନ୍ ଉପରେ ସମସ୍ତେ କ୍ଲିକ୍ କରିନେବେ। ଏଇଟା ଦେଖିପାରୁଥିବେ ସମସ୍ତେ, ଏଇଟା ହେଉଛି କନଜ୍ୟୁମର ଅପସନ୍। ତ ୟା ଉପରେ ଆମେ କ୍ଲିକ୍ କରିନେଇ ସାରିଲା ପରେ ଆମ ପାଖକୁ ଏମିତି କିଛି ଇଣ୍ଟରଫେସ୍ଟି ଆସିଗଲା। ତ ସେଥିରେ ଯେଉଁ ଦେଇଛି ଭାରତ ଆଧାର ସିଡ଼ିଂ ଇନାବୁଲ୍, ଠିକ୍ ଅଛି। ତ ଆ ଉପରେ ବର୍ତ୍ତମାନ ଆମକୁ ଏଠି କ୍ଲିକ୍ କରିନେବା ପାଇଁ ହେବ। ତ ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ମୋ ସାମ୍ନାକୁ ଆସିବ, ଯେଉଁଥିରେ ଏଠି ଗୋଟେ ଅପସନ୍ ଆମେ ପାଇବା ଆଧାର ମ୍ୟାପ୍ଡ ଷ୍ଟାଟସ୍। ଠିକ୍ ଅଛି, ଆଧାର ମ୍ୟାପ୍ଡ ଷ୍ଟାଟସ୍। ତ ଏଇ ଆଧାର ମ୍ୟାପ୍ଡ ଷ୍ଟାଟସ୍ରେ ବର୍ତ୍ତମାନ ଆମକୁ କ୍ଲିକ୍ କରିନେବା ପାଇଁ ହେବ। ତ ଏଠି କ୍ଲିକ୍ କରିନେଇ ସାରିଲା ପରେ ଆମର ଏଠି ଦେଖିପାରୁଥିବା, ଏଠି ଗୋଟେ ଅପସନ୍ ଆସିଗଲା ଯେ ଆମର ଆଧାର ନମ୍ବରକୁ ଏଠି ଟାଇପ୍ କରିବା ପାଇଁ କହୁଛି। ଠିକ୍ ଅଛି। ତ ଏମିତିକା ଏଠି ମାରିଲେ ଆଧାର ନମ୍ବର ଆମର ଟାଇପ୍ କରିବା ପାଇଁ ଆସିଯିବ। ତ ସମସ୍ତେ ନିଜ ନିଜର ଆଧାର ନମ୍ବର ଦେଇକି ସେମାନଙ୍କୁ ସମସ୍ତେ ଟାଇପ୍ କରିନେଇ ପାରିବେ। ଠିକ୍ ଅଛି। ତ ଆକୁ ଟାଇପ୍ କରିନେଇ ସାରିଲା ପରେ ତାଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର ନମ୍ବରରେ ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ସେମାନେ ଯେତେବେଳେ ପୁଟ୍ କରିବେ, ଠିକ୍ ଅଛି, ସେଇ OTPକୁ ଯେତେବେଳେ ସେମାନେ ପୁଟ୍ କରିବେ, ତ ସେମାନେ ସେତେବେଳେ ଜାଣିପାରିବେ ଯେ ତାଙ୍କର, ହଁ, ସେମାନେ ଆଧାର ନମ୍ବରଟିକୁ ସେଠି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚର୍ ଅଛି, ସେମାନେ ଏଇ କ୍ୟାପଚର୍ଟିକୁ ଏଠି ଟାଇପ୍ କରିବେ। କ୍ୟାପଚର୍ଟିକୁ ଟାଇପ୍ କରିସାରିଲା ପରେ ଏଠି ଯେଉଁ ଚେକ୍ ଷ୍ଟାଟସ୍ ଅଛି, ସେଇ ଚେକ୍ ଷ୍ଟାଟସ୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ଯେଉଁ OTP ଆସିଥିବ, OTPକୁ ଦେଇକି ସେମାନେ ଆଉ ଥରେ ପୁଣି ସବମିଟ୍ ଅପସନ୍ରେ କ୍ଲିକ୍ କଲେ ତାଙ୍କର ଷ୍ଟାଟସ୍ ଆସିଯିବ। ଯଦି ତାଙ୍କର ଆଧାର କାର୍ଡ଼ରେ ଡିବିଟି ଆକ୍ଟିଭ୍ ଥିବ, ସେଠି ଶୋ କରିଦେବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆମର ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ ଶୋ କରିବ। ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆମର ଆଧାର, ଆମର ଯେଉଁ ଆଧାର ବେସ୍ରେ ଯେଉଁ ଯାଏ ପେମେଣ୍ଟଟି ଡିବିଟି ହୋଇକି, ସେଠି ଆମର ସ୍କଲାରସିପ୍ ଟଙ୍କାଟି ଲାଗିବ। ତ ସମସ୍ତେ ଚେକ୍ କରନ୍ତୁ। ଯେଉଁମାନଙ୍କର ନଥିବ, ସେମାନେ ନିଶ୍ଚିତ ରୂପେ ତାକୁ କରେଇ ନେବେ। ଓକେ, ତ ଏହା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁ ସାଙ୍ଗମାନଙ୍କର ବି ତୁମେମାନେ ଅଛନ୍ତି, ମାନେ ତୁମମାନଙ୍କର ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଥରେ ଭିଡ଼ିଓଟି ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ବୁଝିପାରିବେ।